ମଙ୍ଗଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଉମାକାନ୍ତ ପଣ୍ଡାଙ୍କ ଦ୍ୱାରା ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କରୋନା ମହାମାରୀ ପାଇଁ ସାରା ଦେଶ ହାହାକାର ଡାକୁଥିବା ବେଳେ ଲକଡାଉନର ଅବଧି ମଧ୍ୟ ଚଳିତ ମାସ 31 ତାରିଖକୁ ବୃଦ୍ଧି କରାଯାଇଛି। ଗରିବ ଅସହାୟ ଖଟିକିଆ ଦିନମଜୁରିଆ ଲୋକେ ନିଜର ବୃତ୍ତିରୁ ନିବୃତ୍ତ ରହିଥିବାରୁ ଘୋର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ଏହାକୁ ଉପଲବ୍ଧି କରି ମଙ୍ଗଳପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଉମାକାନ୍ତ ପଣ୍ଡାଙ୍କର ନେତୃତ୍ୱରେ ଶାଳବଣୀଠାରେ ଥିବା ଆଶାମଣି ପ୍ରଡକ୍ଟ ପଲିପ୍ୟାକ୍ କମ୍ପାନୀ ସହାୟତାରେ ମଙ୍ଗଳପୁର ପଞ୍ଚାୟତର ସମସ୍ତ ପଞ୍ଚାୟତବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହା ସହିତ ଆଦିବାସୀ ସାହିର ଗରିବ ଅସହାୟ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇ ସେମାନେ କିଭଳି କରୋନା ମହାମାରୀରୁ ସୁରକ୍ଷିତ ରହିବେ ସେ ବାବଦରେ ସଚେତନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ ଉମାକାନ୍ତ ପଣ୍ଡା ଉପସ୍ଥିତ ରହି ଲୋକଙ୍କୁ ଏହି ସାମଗ୍ରୀ ବଣ୍ଟନ କରିଥିବା ବେଳେ କମ୍ପାନୀ ପକ୍ଷରୁ ମଧ୍ୟ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ଲୋକଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରି ସଚେତନ କରାଇଥିଲେ।
ଉମାକାନ୍ତ ପଣ୍ଡା, ସରପଞ୍ଚ, ମଙ୍ଗଳପୁର। ଆଜକୁ 2.5-3 ମାସ ଧରି ଏ ଯେଉଁ ମହାମାରୀ କରୋନା ସାରା ଇଣ୍ଡିଆରେ ଯେଉଁ କୋକୁଆ ଭୟ ସୃଷ୍ଟି କରିଛି, ତା ପାଇଁ ଆଜି ଲୋକ ଲକଡାଉନ୍ ଅବସ୍ଥାରେ 3 ମାସ ଧରି ଅଛନ୍ତି। ଖାଇବାକୁ ମାନେ ପାଉନାହାନ୍ତି ଗରିବ ଲୋକମାନେ। ସେଥିପାଇଁ ଆଜି ଆମେ ମାନେ 4 ଜଣ 5 ଜଣ ଆଉ ଆଶାମଣି ପ୍ରଡ଼କ୍ଟର ଲିମିଟେଡ଼ର ଭାଗବତ ବାବୁ ସମସ୍ତଙ୍କ ସହାୟତାରେ, ଆଉ ଭାଗ୍ୟବାନ ସାହୁ, ହରେକୃଷ୍ଣ ସାହୁ ସମସ୍ତଙ୍କ ସହାୟତାରେ ଆଜି କିଛି ମାନେ ରେସନ ବଣ୍ଟନ କରୁଛୁ, ଯାହାକି ଆଳୁ, ପିଆଜ, ଅଟା, ସାବୁନ, ମାସ୍କ। ଆଜି ମଙ୍ଗଳପୁର ପଞ୍ଚାୟତରେ ଆମେ 1200 ପାଖାପାଖି 1200 ଘରକୁ ବଣ୍ଟନ କରିବୁ। ଆଉ ଏ ବାତ୍ୟା ବି ମଧ୍ୟ ଆସିଲାଣି, ସେଥିପାଇଁ ଲୋକ ଭାବ ବହୁତ ଦୁଃଖରେ ଅଛନ୍ତି। ସରକାର ମଧ୍ୟ ଡାଲି ଚାଉଳର ବ୍ୟବସ୍ଥା କରିଛନ୍ତି, କିନ୍ତୁ ସେ ତାହା ସଫିସିଏଣ୍ଟ ନୁହେଁ। 3 ମାସ ଧରି ଲୋକ ଲକଡାଉନ୍ ଅବସ୍ଥାରେ ଅଛନ୍ତି।
କେତେ ଦିନ ଧରି ଆପଣ ଦେବେ ନା ଏଇଟା ଥରେ ଯାହା ଦେବେ?
ନା, ଆମେ ମାନେ ଜାରି ରଖିବୁ, ଦେବା ଜାରି ରଖିବୁ। ଯେତେ ପର୍ଯ୍ୟନ୍ତ ଲୋକ ଅସୁବିଧାରେ ଅଛନ୍ତି, ତାଙ୍କର ସୁବିଧାର ବ୍ୟବସ୍ଥା ଆମେ ନିଶ୍ଚିତ କରିବୁ।
ହଁ, ମୋ ନାଁ ଭାଗବତ ଦାସ। ମୁଁ ଆଶାମଣି ପଲିପ୍ରଡକ୍ଟ ପ୍ରାଇଭେଟ ଲିମିଟେଡ଼ର ମୁଁ ହେଉଛି ଓନର୍।
କୋଉଠି ଆସୁଛନ୍ତି?
ଆଉ ଆମର ଏଇ ଶାଳବଣୀ ପଞ୍ଚାୟତ ଭିତରେ ମୋର ହଁ, ଆମେ ଏଇ ମଙ୍ଗଳପୁର ଏଇ ଲକଡାଉନ୍ ପିରିୟଡ଼ର ଲୋକମାନଙ୍କୁ କିଛିଟା ସାହାଯ୍ୟ କରୁଛେ। ଆଉ ଅଟା ଆଉ ଆମର ଆଳୁ ଆଉ ମାସ୍କ କିଛି ବଣ୍ଟନ କରୁଛେ କମ୍ପାନୀ ତରଫରୁ।
ମୁଁ ଆଶାମଣିର ଜେନେରାଲ ମ୍ୟାନେଜର ଅଛି, ଆଶାମଣି ପ୍ରଡ୍ୟୁସ୍ ପ୍ରାଇଭେଟ୍ ଲିମିଟେଡ୍ ଶାଳବଣୀରେ। ତ ମଙ୍ଗଳପୁର ପଞ୍ଚାୟତର ଆମର ଉମାକାନ୍ତ ପଣ୍ଡା ଯେ, ଶ୍ରୀ ଉମାକାନ୍ତ ପଣ୍ଡା ଯେ ସରପଞ୍ଚ ଅଛନ୍ତି, ତାଙ୍କ ପ୍ରୟାସରେ ଆଉ ତାଙ୍କୁ ମୁଁ ସହଯୋଗ କରିବା ପାଇଁ ତାଙ୍କୁ ମୁଁ ସେ ଯେହେତୁ ମୋତେ କହିଲେ, ମୁଁ ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସିଛି। ଆଉ ଦେଖୁଛି କ'ଣ ହେଉଛି। ଆମେ ପ୍ରାୟତଃ 700 800 ପ୍ୟାକେଟ୍ ଆମେ ଅଲରେଡ଼ି ଦେଇଛୁ। ଆଉ ଆଗକୁ ଆମେ ଚେଷ୍ଟା ବି କରୁଛୁ, ଯଦି ବି କିଛି ସେମିତି ହୁଏ ସର୍ଟଫଲ୍, ଆମେ ଦେବା ପାଇଁ ବି ପ୍ରସ୍ତୁତ ଅଛୁ। ଆଉ ଆମେ ବି ଯେତେ ସ୍ୱଳ୍ପ, ଆମେ ତ ଭାବୁନି କି ସଫିସିଏଣ୍ଟ ମିଳିଯିବ, କିନ୍ତୁ ଯେତେ ଚେଷ୍ଟା କରୁଛୁ, ଆମ ଦ୍ୱାରା ଯେତେଟା ସମ୍ଭବ ହେଇପାରିବ ଆମେ ସେତିକି ଦେବା ପାଇଁ ଚେଷ୍ଟା କରିବୁ। ଆଉ ଏ ଯେଉଁ ମହାମାରୀ କୋଭିଡ଼-19 ଯେଉଁ ମହାମାରୀ ଚାଲିଛି, ଆମେ ସମସ୍ତେ ଆଜି ବହୁତ ବଡ଼ ମାନେ ବିପଦରେ ଅଛେ। ଆଉ ସମସ୍ତଙ୍କୁ ଆମର ଏଇ ମାସ୍କ ବି ଆମେ ବଣ୍ଟନ କରିଛୁ। ଆଉ ଆମେ ଚାହୁଁଛୁ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ଯେତେ ଦୂର ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସେତିକି ବି ଆମେ ବି ସମସ୍ତଙ୍କୁ ପ୍ରାୟ ଆମେ ଘରେ ଘରେ ବି ଆମେ ବୁଝାଉଛୁ। ଆଉ ଦେଖୁଛୁ କ'ଣ ମାନେ ଆଗକୁ ଆମର ପ୍ରୟାସ ଯେଟା ଜାରି ରହିବ ଯେ ଆମେ ଯେମିତି ଆଗକୁ ସମସ୍ତଙ୍କୁ କିଛିଟା ହେଲ୍ପ କରିପାରିବୁ। ଆଉ ବିଶେଷ କରି ମୁଁ ଉମାକାନ୍ତ ପଣ୍ଡା ଯିଏ ଅଛନ୍ତି ସରପଞ୍ଚ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଙ୍କର ପ୍ରୟାସ, ତାଙ୍କର ଯେଉଁ ନିଷ୍ଠାର ଯେଉଁ କର୍ମକ୍ଷେତ୍ରରେ ସେ ବହୁତ ଆଗେଇ ଯାଆନ୍ତୁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।